ଗତ କିଛି ଦିନ ଧରି ବ୍ରହ୍ମପୁରରେ ମାତିଛନ୍ତି ସୁନା ଲୁଟେରା। ଆଜି ବ୍ରହ୍ମପୁର ବଡ଼ ମେଡିକାଲ ଥାନା ଅନ୍ତର୍ଗତ କେଶବ ଜୁଏଲରୀରୁ ପୁଣି ସୁନା ଚୋରି। ବିଳମ୍ବିତ ରାତିରେ ବଡ଼ ବଜାରରେ ଥିବା ନାମୀ ସୁନା ଦୋକାନ କେଶବ ଜୁଏଲରର ଛାତ ଉପରପଟୁ ଚୋରମାନେ ପଶି ଆସି ଚୋରି କରୁଥିବାର ଦେଖିବାକୁ ମିଳିଛି। ଦୋକାନ ମାଲିକ ଯେତେବେଳେ ଦୋକାନ ଖୋଲିଥିଲେ, ଦୋକାନର ସମସ୍ତ ତିନୋଟି ଆକାଉଣ୍ଟାଣ୍ଟ ଡ୍ର ଖୋଲା ଥିବା ବେଳେ ଚୋରି ହେଇଥିବା ଜାଣିବାକୁ ପାଇଲେ। ନଗଦ 1,40,000 ଟଙ୍କା ସହ ଗ୍ରାହକଙ୍କ ନିମନ୍ତେ ରଖିଥିବା 400 ଗ୍ରାମର ସୁନା ଅଳଙ୍କାରକୁ ଚୋରି କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କ ସମେତ ବଡ଼ ବଜାରର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ନଭେମ୍ବର ମାସରେ ଠିକ୍ ଏହିଭଳି ଭାବେ ଚୋର ଗ୍ୟାଙ୍ଗ ଆସି ଛାତ ଉପରୁ ପଶି ବିନୋଦ ଜୁଏଲର ନାମକ ଏକ ସୁନା ଦୋକାନରେ କଳାକାନା ବୁଲାଇ ଦେଇଥିଲେ। ଏହିଭଳି ବାରମ୍ବାର ବ୍ରହ୍ମପୁର ସହରର ସୁନା ଦୋକାନକୁ ଟାର୍ଗେଟ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିବା, ଲକ୍ଷାଧିକ ଟଙ୍କାର ଗହଣା ଏବଂ ଟଙ୍କା ଚୋରି ଅଭିଯୋଗ ହେଉଥିବା ବେଳେ ସୁନା ବ୍ୟବସାୟୀମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଏବଂ ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।
କେଶବ ଜୁଏଲର୍ସରୁ ଚୋରି ହେଇଛି, ଘଟଣାସ୍ଥଳରେ ପହଞ୍ଚିଥିଲେ, କ'ଣ କହିବେ?
କେଶବ ଜୁଏଲର୍ସ, ବଡ଼ବଜାର ଥାନା ଅଞ୍ଚଳରେ କେଶବ ଜୁଏଲର୍ସରୁ ଗୋଟେ କାଲି ରାତିରେ ଚୋରି ଘଟଣା ରିପୋର୍ଟ ହେଇଛି। ଚୋରିରେ କେହି ଜଣେ ଦୁର୍ବୃତ୍ତ ସେ ଜୁଏଲାରୀ ଦୋକାନ ଭିତରେ ପଶି ତାଙ୍କର ଡ୍ରୟରରୁ 1,30,000 ଟଙ୍କା ଏବଂ 300 350 ଗ୍ରାମ ସୁନା ଚୋରି ହେଇଛି ବୋଲି ସେ ଯାହା ଅଭିଯୋଗ କରିଛନ୍ତି। ଆମର ଇନଭେଷ୍ଟିଗେସନ୍ ଚାଲୁଅଛି। ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ ସ୍ପଟରୁ ଆମ ସାଇଣ୍ଟିଫିକ୍ ଟିମ୍ କଲେକ୍ସନ୍ କରୁଛନ୍ତି ଏବଂ ଗୋଟେ ସ୍ପେଶାଲ ଟିମ୍ ବନା ହେଇଛି, ଯେଉଁଥିରେ ଗୋଟେ ପ୍ରଫେସନାଲ୍ ଇନଭେଷ୍ଟିଗେସନ୍ ଆମେ କରୁଛୁ ଏବଂ ଭାବୁଛୁ ଅତି ଶୀଘ୍ର ତାହା ଡିଟେକ୍ସନ୍ ହେବ।
ସାର୍, ଏହା ପୂର୍ବରୁ ବି ଗୋଟିଏ ଦୁଇଟି ଦୋକାନରୁ ଚୋରି ଯାଇଥିଲା। ଏହା ଏକ ପୋଲିସକୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଛି ଆଜି ଏହି ଲୁଟେରା ଗ୍ୟାଙ୍ଗ।
ନାଇଁ, ଦେଖନ୍ତୁ, ଗତ ଯେଉଁ ଆଉ ଗୋଟେ ବିନୋଦ ଜୁଏଲର୍ସ ଚୋରି ଯାଇଥିଲା, ତାର ବି ଆମେ କିଛି କ୍ଲୁ ପାଇଛୁ। ଯେହେତୁ ବର୍ଗଲାରୀ କେସ୍ ଉପରେ ନିରନ୍ତର ଆମେ ମଝିରେ ତାଙ୍କ ଡିଟେକ୍ସନ୍ ମଧ୍ୟ ହେଇଥିଲା ଏବଂ ଅନ୍ୟାନ୍ୟ ଆମେ କ୍ଲୁ ଗୁଡ଼ାକ ପାଇଛୁ, ସେ ଉପରେ କାମ ଆମେ ୱାର୍କଆଉଟ୍ କରୁଛୁ ଏବଂ ଟିକେ ତଦନ୍ତରେ ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ତାହା ମଧ୍ୟ ସେଇ କେସ୍ ଗୁଡ଼ାକ ମଧ୍ୟ ଡିଟେକ୍ସନ୍ ହେବ।
ମୁଁ ଡାଇରେକ୍ଟର କେଶବ ଜୁଏଲର୍ସ ବ୍ରହ୍ମପୁରର।
ନାଁଟା କ'ଣ ସାର୍ ଆପଣ?
ପି ଶ୍ରୀନିବାସ ସେନାପତି।
କ'ଣ ହେଇଛି ଦୋକାନରୁ ଚୋରି ଫୋରି ବିଷୟରେ କ'ଣ କୁହନ୍ତୁ?
ଆଜ୍ ୟୁଜୁଆଲ୍ ଆଜି ସକାଳେ ଓପନ୍ କଲାବେଳକୁ, ଆମ ପିଲାମାନେ ଆସି ଖୋଲିଲା ବେଳକୁ ଦେଖିଲା ବେଳକୁ ଆମର ଉପର ଫ୍ଲୋରରେ ଗୋଟେ 20 mm ରଡ଼୍ସ ଅଛି, ଚାରିଟା ରଡ଼୍ ଥାଇକିରି ଏଲ୍ ଆଙ୍ଗେଲ୍ ଲାଗିଛି। ସେଇଟାକୁ ସେମାନେ କାଟିକିରି ଭିତରକୁ ଆସିଛନ୍ତି। ଆସିକିରି ଆମର କ୍ୟାସ୍ କାଉଣ୍ଟର୍ସରେ କ୍ୟାସ୍ ଆଉ old gold and customer repair ଆଉ ଆମ ଅର୍ଡ଼ର ଗୋଲ୍ଡ ସେସବୁ ପ୍ରାୟ 400 ଗ୍ରାମ ହେବ ଆଉ କ୍ୟାସ୍ ପ୍ରାୟ 1,40,000ର ଚୋରି ହେଇଛି।
କେତେବେଳେ ଆସିଥିଲେ, କ'ଣ ସେମିତି କିଛି ଦୃଷ୍ଟିଗୋଚର?
ସେମିତି କିଛି ଏପର୍ଯ୍ୟନ୍ତ ଜଣା ନାହିଁ।
ଆପଣ ଦେଖିଲେ କେତେବେଳେ?
ଆମେ ଦେଖିଲୁ 10ଟା ବେଳକୁ, ଯେମିତି ଆଜ୍ ୟୁଜୁଆଲ୍ ସକାଳେ 10ଟା ବେଳକୁ ଓପନ୍ ହେଉଛି ସପ୍, ସେଇ ଟାଇମ୍ ଦେଖିଲେ। ଆମ ପିଲାମାନେ ଷ୍ଟାଫ୍ ଆସି ଦେଖିଲେ।
କାହା ଉପରେ ଡାଉଟ୍ କ'ଣ?
ସେମିତି ତ କିଛି ଜଣା ନାହିଁ। ପୋଲିସ ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି।
କାହାକୁ ଜଣେଇଛନ୍ତି?
ହୁଁ, ସେମିତି କିଛି କାହା ଉପରେ କିଛି ଆମେ ଡାଉଟ୍ କରିପାରୁନୁ।
କେତେ ଟଙ୍କା ନଗଦ, କେତେ ଟଙ୍କା କ'ଣ ଚୋରି ହେଇଛି?
ଟଙ୍କା 1,40,000 ଟଙ୍କା ପ୍ରାୟ, ଆଉ ornaments, old and new ornament ମିଶିକିରି ପ୍ରାୟ 400 ଗ୍ରାମ୍ସ।
ଏଥିମଧ୍ୟରେ ଲିଖିତ ଅଭିଯୋଗ କାହାକୁ ଜଣେଇଛନ୍ତି?
ହଁ, ଏସ୍ପି ସାର୍ ଆସିଥିଲେ ଆଣ୍ଡ ଥାନା ଇନଚାର୍ଜ ସାର୍ ଆସିଥିଲେ, ସାର୍ ସମସ୍ତେ ଦେଖି ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ବି ଆସିକି କହିଛନ୍ତି।
କ'ଣ କହିଲେ ସାର୍?
ଆମେ ତଦନ୍ତ କରୁଛୁ। ବହୁତ ଜଲ୍ଦି ଏ ବିଷୟରେ ଆମେ ରେଜଲ୍ଟ ଆସିବ ବୋଲି ଏକ୍ସପେକ୍ଟ କରୁଛୁ ଆମେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ।